ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତେବେ ରେଶମ ନଗରୀ ବ୍ରହ୍ମପୁରରେ ଜମିଛି ପଖାଳ ଦିବସ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ବିଶ୍ୱ ପଖାଳ ଦିବସ ଏବଂ ପଖାଳ ତ ଓଡ଼ିଆଙ୍କ ବହୁତ ପ୍ରିୟ ଖାଦ୍ୟ, କିନ୍ତୁ ଯଦି ଆମେ ଗରିବଙ୍କ କଥା କହିବା, ଗରିବ କାହିଁକି, ଯଦି ଗାଁ ଗଣ୍ଡା କଥା କହିବା, ସେମାନେ ଡେଲି ଖାଦ୍ୟ ହେଉଛି ପଖାଳ। କିନ୍ତୁ ଆଜିକାଲି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବି ପଖାଳ ପ୍ରସ୍ତୁତ କରାଯାଉଛି ଲୋକଙ୍କ ମନୋରଞ୍ଜନ ପାଇଁ। ପ୍ରକାଶ।
ନିଶ୍ଚିତରେ ଦୀପ୍ତି, ତାର ପ୍ରତିଫଳନ ତ ଆପଣ ଦେଖୁଛନ୍ତି। ଗୋଟେ ହୋଟେଲରେ ମୁଁ ବସିଛି, ପଖାଳର ମଜା ମଧ୍ୟ ନେଉଛି। ଆଉ ଏହା ସହିତ ମୁଁ ଦେଖୁଛି ଯେ ମୋ ପାଖରେ ବି ଯେତେ ଜଣ କଷ୍ଟମର ଅଛନ୍ତି, ସମସ୍ତେ ପଖାଳ ଖିଆର ମଜା ନେଉଛନ୍ତି। ବିଶେଷ କରି ଆପଣ ଯେମିତି କହୁଥିଲେ ଯେ ଇଏ ହେଉଛି ଗରିବମାନଙ୍କର ପ୍ରିୟ ଖାଦ୍ୟ, ପ୍ରକୃତରେ ତାହା ନୁହଁ। ଗୋଟେ ପଟେ ଆମେ ଦେଖୁଛେ ଯେ ଗରିବମାନେ ଖାଉଛନ୍ତି, ଏହା ସହିତ ଧନିକ ଶ୍ରେଣୀର ଲୋକମାନେ ଖାଉଛନ୍ତି। ଯଦି ପଖାଳ ପରମ୍ପରା କଥା ଯଦି ଆମେ ଦେଖିବା ଦୀପ୍ତି, ଓଡ଼ିଶା କଥା ଯଦି ଦେଖିବା, ତାହେଲେ ବହୁ ପୁରାତନ ଇଏ ପରମ୍ପରା। କାରଣ ପଖାଳ ଯେ କେବଳ ଗୋଟେ ଖାଦ୍ୟର ବିକଳ୍ପ ତାହା ନୁହଁ, ଏହା ସହିତ ଇଏ ଗୋଟେ ଆମର ଶରୀରକୁ ସୁସ୍ଥ ମଧ୍ୟ ରଖେ, ଆମର ମାନସିକକୁ ମଧ୍ୟ ସୁସ୍ଥ ରଖିଥାଏ। ତ ଏଥିପାଇଁ ରାତି ପାଇଲେ ସମସ୍ତେ ଚାହିଁଥାନ୍ତି ପଖାଳ ଖାଇବା ପାଇଁ। ଆଉ ବିଶେଷ କରି ଏଇ ପରମ୍ପରାକୁ, ଏହି ବାର୍ତ୍ତାକୁ ସବୁ ମହଲରେ ପହଞ୍ଚିବା ପାଇଁ ଆଜିର ଦିନଟିକୁ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଏଥିପାଇଁ ଆମେ ଦେଖୁଛେ ଯେ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ଏଇ ପ୍ରକାର ଆୟୋଜନ ମଧ୍ୟ କରାହେଉଛି ପଖାଳ ଖାଇବା। ଯେମିତିକି ମୁଁ ବସିଛି, ଦେଖନ୍ତୁ, ବଡ଼ି ଚୁରା ଅଛି ଏଠି, ବଡ଼ି ଚୁରାର ମଜା ଆମେ ନେଉଛେ। ୟା ସହିତ ଆଳୁ ଭତ୍ତାର ମଧ୍ୟ ଅଛି, ଶାଗ ମଧ୍ୟ ଅଛି, ଚଣା ଭଜା ଅଛି। ଆଉ ସବୁଠାରୁ ମଜା କଥା ହେଲା ଯେ ଆମର ବ୍ରହ୍ମପୁର କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ତ ଭାତ ଥାଳି ପାଖରେ କିମ୍ବା ପଖାଳ ପାଖରେ ଆଚାର ଟିକେ ନଥିଲେ ଚଳିବ ନାହିଁ। ବହୁତ ବଢ଼ିଆ ଲାଗୁଛି, ଆଚାରଟା ବି ଭଲ ଲାଗୁଛି। କଟା ପିଆଜ, କଟା ଲେମ୍ବୁ ଆଉ ମରିଚ, ତ ଏସବୁର ଗୋଟେ ମିଶ୍ରଣକୁ ନେଇକି ଯେଉଁ ଗୋଟେ ପାଗ ଗୋଟେ ଯେଉଁ ତିଆରି କରିଥାଏ, ଯେମିତିକି ପଖାଳ ପାଗ ଆପଣ ଦେଖୁଛନ୍ତି, ଏଠି ଭୁସୁଙ୍ଗା ପତ୍ର ମଧ୍ୟ ଟିକେ ପଡ଼ିଛି ଆଉ ଜିରା ଛିଟା ମଧ୍ୟ ଟିକେ ପଡ଼ିଛି। ମୋତେ ଟିକେ ଚାଖି ନେବା ଦୀପ୍ତି। ତ କାରଣ ଏତେ ସବୁ ବର୍ଣ୍ଣନା କରିବା ଭିତରେ ମୋ ଲୋଭ ମଧ୍ୟ ମୁଁ ଆଉ ସହିପାରୁନି, ତ ପାଟିରୁ ମଧ୍ୟ ଲାଳ ଟିକେ ଟିକେ ଗଡ଼ିଲାଣି ମୋର। ଏତେ ମୁଁ ଗୋଟେ ମୁଠାଏ ଖାଇଦିଏ, ତାପରେ କଥା ହେବି। ଦେଖନ୍ତୁ, ଗୋଟେ କଥା ହେଲା, ବିଶେଷ କରି ଗ୍ରୀଷ୍ମ ଋତୁରେ ଏ ପଖାଳ ଖିଆର ମଜା ଟିକେ ନିଆରା ଥାଏ। ଏଥିପାଇଁ ଯେ ଘରୁ ବାହାରକୁ ଯେତେବେଳେ ବାହାରୁ, ମୁଣ୍ଡ ଉପରେ ଟାଣ ଖରାର ଗୋଟେ ପ୍ରକୋପ ରହିଥାଏ, ତାତିର ଗୋଟେ ପ୍ରକୋପ ରହିଥାଏ, ତ ସେଥିରୁ ଟିକେ ଆରାମ ପାଇବା ପାଇଁ ଯେତେବେଳେ ଆମେ ଘରକୁ ଆସୁ, ପଖାଳ କିମ୍ବା ଥଣ୍ଡା ପାନୀୟ ଆମେ ପିଇଥାଉ। ବିଶେଷ କରି ପଖାଳ ଗୋଟେ ଏମିତି, ତାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନଥାଏ। ତାର ଗୋଟେ ଭଲ କଥା ହେଲା ଯେ ପଖାଳ ଆମ ଶରୀରକୁ ସୁସ୍ଥ ରଖିବା ସହିତ ସବୁ ଦିଗରୁ ଯଦି ଆମେ ଦେଖିବା, ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଭଲ ନିଦ ମଧ୍ୟ ହେବ। ଯଦି ଆମେ କିଛି ପରିଶ୍ରମ କରିଛେ, କିଛି କାମ କରିଛେ, ଖରାରେ ମଧ୍ୟ ଘରକୁ ଯେତେବେଳେ ଆମେ ଆସିଛେ, ଯଦି ଦୁଇ ମୁଠା ପଖାଳ ଆମେ ଖାଇ ଦେଉଛେ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଇଏ ମନକୁ ଶାନ୍ତ ରଖିବ, ପେଟକୁ ମଧ୍ୟ ଶାନ୍ତ ରଖିବ, ଆଉ ମୋଟାମୋଟି କହିବାକୁ ଗଲେ ଶରୀରକୁ ପୁରା ସୁସ୍ଥ ରଖିବ। ତ ଏଇ ଭିତରେ ମୋର ଗୋଟେ ପ୍ରିୟ ଥାଏ ଯେ ପଖାଳ ମୁଁ ଯେତେବେଳେ ଘରେ ବି ମୁଁ ଯେତେବେଳେ ଖାଏ, ତ ହୋଟେଲରେ ବି ବହୁତ ସୁନ୍ଦର ଭାବେ ଆୟୋଜନ କରାଯାଇଛି, ଘରେ ବି ମୁଁ ଯେତେବେଳେ ଖାଏ ପଖାଳ, ଟିକେ କଟା ପିଆଜର ମଜା ମଧ୍ୟ ମୁଁ ଟିକେ ନେଇଥାଏ। ବଡ଼ି ଚୁରାର ମଜା ତ ଆପଣ ଖାଇଲେ ହିଁ ଜାଣିବେ। ଯଦି ଦୀପ୍ତି ଆପଣ କେବେ ଖାଇନାହାନ୍ତି, ତାହେଲେ ମୁଁ ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ବ୍ରହ୍ମପୁରକୁ ଆସନ୍ତୁ। ଏଇ ଯେଉଁ ହୋଟେଲରେ ଆମେ ବର୍ତ୍ତମାନ ଖାଉଛେ, ଏଇ ହୋଟେଲରେ ଆସିବେ ଆପଣ। ଏ ସୁନ୍ଦର ଭାବେ ବିଭିନ୍ନ ପ୍ରକାର ଯେଉଁ ବ୍ୟଞ୍ଜନର ଆୟୋଜନ କରାଯାଇଛି, ତା ସହିତ ଆପଣ ପଖାଳର ମଜା ନେବେ। ସଜ ଦହି, ସଜ ଦହି ନଥିଲେ ବି ରାତିର ଭାତ ଗୁଡ଼ାରେ ଯେଉଁ ପାଣି ପକେଇ ଯେଉଁ ଭାତ ରାତିରେ ରଖିଥାନ୍ତି, ଯେଉଁଟାକୁ ଆମେ ପୁରା ଆମର ଭାଷାରେ, ଆମର ଯେଉଁ ଓଡ଼ିଆ ଟିପିକାଲ ଭାଷାରେ ଆମେ ଯେଉଁଟା କହୁଛୁ ପଖାଳ ଭାତ ବୋଲି କହୁଛୁ, ସେଇ ଯେଉଁଟାକି ଖଟା ତୋରାଣୀ ସହିତ। ଏପରିକି ଆପଣ ଜାଣିଛନ୍ତି, ପରମ୍ପରା ଗୋଟେ ରହିଛି, ବଡ଼ ମନ୍ଦିର ଶ୍ରୀମନ୍ଦିରରେ ମଧ୍ୟ ଟଙ୍କ ତୋରାଣୀର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ଯାଇଥାନ୍ତି, ତାର ମଧ୍ୟ ମଜା ଉଠାଇଥାନ୍ତି। ତ ଏଥିରୁ ଆମେ ଅନୁମାନ କରିପାରିବା ଯେ ଏ ପଖାଳ ପରମ୍ପରାଟା, ଏ ପଖାଳ ଖାଦ୍ୟଟା କେତେ ପୁରାତନ ଆମର, ଦୀପ୍ତି।
ନିହାତି ଭାବରେ ପ୍ରକାଶ, ଯେମିତି କହୁଥିଲେ ଆପଣ ତ ପଖାଳର ମଜା ଉଠାଉଛନ୍ତି ଏବଂ ଆଶା ବି କରିବା ଦର୍ଶକମାନେ ବି ଘରେ ରହି ପଖାଳର ମଜା ନେଉଥିବେ। ଆଜି ପଖାଳ ଦିବସରେ ସମସ୍ତେ ପଖାଳ ନିହାତି ଭାବରେ ଖାଉଥିବେ ଏବଂ ମଜା ବି ନେଉଥିବେ। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମକୁ ସୂଚନା ଦେଉଥିଲେ।